ବୁଲା କୁକୁର ମାନେ ସମରକେ କୁଦେଇ କୁଦେଇ କରି ଚାବି ଦେଲେ। ଜୁହାର ସବୁ ଦର୍ଶକ ମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଡୁଙ୍ଗରି ଗ୍ରାମ ପଞ୍ଚାୟତ ବଡ଼ମାଲ ଗାଁରେ ଦେଖବାର୍କେ ମିଲିଛେ ଗୋଟେ ସମର ଛୁଆକେ କୁକୁର ମାନେ ଦୌଡ଼େଇ ଦୌଡ଼େଇ କରି ଚାବିଛନ୍। ସମର ଛୁଆକେ ବଞ୍ଚାବାର ଲାଗି ବଡ଼ମାଲ ଗାଁର ଲୋକେ ବୁଲା କୁକୁର ମାନଙ୍କୁ ଘଉଡ଼େଇ ଦେଲେ ଆଉ ସମର ଛୁଆକେ ବଞ୍ଚେଇ ଦେଲେ। ସାଙ୍ଗେ ସାଙ୍ଗେ ବଡ଼ମାଲ ଗାଁର ଲୋକମାନେ ଡୁଙ୍ଗରି ଫରେଷ୍ଟର ଚକାନନ୍ଦ ବରିହାଙ୍କୁ ଫୋନ୍ କରି ଜଣାଇଥିଲେ। ଖବର ପାଇକରି ଜଙ୍ଗଲ ବିଭାଗର କର୍ମଚାରୀ ସୁଷମା ମହାପାତ୍ର, ମନୋରଞ୍ଜନ ଭୁଏ, ଅନ୍ତଧରୁଆ ଘଟଣାସ୍ଥଳକେ ପହଞ୍ଚିଥିଲେ। ଜଙ୍ଗଲ ବିଭାଗର କର୍ମଚାରୀମାନେ ଟ୍ରାକ୍ଟର ରିଜର୍ଭ କରି ସମର ଛୁଆକେ ଡୁଙ୍ଗରି ପ୍ରାଣୀ ଚିକିତ୍ସାଳୟକେ ତାର ଚିକିତ୍ସା କରବାର ଲାଗି ଆନିଥିଲେ। କିନ୍ତୁ ପ୍ରାଣୀ ଚିକିତ୍ସାଳୟର କର୍ମଚାରୀ କାର୍ଯ୍ୟାଳୟରେ ନଥାଇ। ବହୁତ ଥର ଡୁଙ୍ଗରି ଫରେଷ୍ଟର ମୋବାଇଲରେ ଥର ଥର କରି ଫୋନ୍ କରିଛନ୍, କିନ୍ତୁ ଫୋନ୍କେ ରିସିଭ୍ ନାଇଁ କଲେ। ଠିକ୍ ସମୟରେ ସମର ଛୁଆର ଚିକିତ୍ସା ନାଇଁ ହେଇପାରବାର୍ ଲାଗି ସବୁଦିନ ଲାଗି ସମର ଛୁଆଟା ଆଖି ବୁଜିଦେଲା। ଅଧା ଘଣ୍ଟା ପରେ ଆମକୁ ପଶୁ ଡାକ୍ତର ଫୋନ୍ କଲେ। ଆମେ ଆପଣମାନଙ୍କୁ ତାର କଲ୍ ରେକର୍ଡ଼ିଂ ଶୁଣାବାକେ ଚାହିଁମୁ। ଏନ୍ତା ଯଦି ଅମାଭନା ବ୍ଲକର ଟିକନିକି ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ଆଉ ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ ବେଲେ ଆମର ଫେସବୁକ୍ ପେଜ୍ର ନାଁ ହେଲା ସମ୍ରାଟ ନ୍ୟୁଜ୍ ଉତ୍ତମକେ ଫଲୋ କରୁନ୍। ଦେବେ।
ଚକାନନ୍ଦ ବରିହା, ଫରେଷ୍ଟର, ଡୁଙ୍ଗରି ସେକ୍ସନ।
ଆଜ୍ଞା, ଆଜି ଯେନ୍ ଗୋଟେ ଜନ୍ତୁଟେ ପାଇଛନ୍, ସେଟା କେନୁ ଉଦ୍ଧାର କଲେ, ସେ ବିଷୟରେ କିଛି କହିବେ?
ଆଜି ସକାଳୁ କୁହୁଡ଼ି ପାଗ ହେଇଥିଲା। କୁହୁଡ଼ିରେ ଗୋଟେ ସମର, 2 ବର୍ଷିଆ ସମରଟେ ବାଟବଣା ହେଇକିରି ପଳେଇ ଆସିଛେ ଗାଁ ତେରାକେ। ଇ ସମୟକେ କୁକୁର ମାନେ ତାହାକେ ଖଣ୍ଡିଆ ଖାବରା କରୁଥିଲେ। ଗାଁବାସୀ, ବଡ଼ମାଲ ଗାଁବାସୀ ମାନେ ତାହାକେ ଉଦ୍ଧାର କରିଥିଲେ ଆଉ ଆମକୁ ଖବର ଦେଇଥିଲେ। ଆଉ ଖବର ଦେଇକରି ଆମେ ଟ୍ରିଟମେଣ୍ଟ ଲାଗି VS ନିକେ ଆନିଛୁ।
ଆଜ୍ଞା, ଟ୍ରିଟମେଣ୍ଟ ହେଇପାରିଲା କି ନି?
ଟ୍ରିଟମେଣ୍ଟ ତ ନାଇଁ ହେଇପାରିଲା।
ବର୍ତ୍ତମାନ ସେ ଯେନ୍ ସମରଟା କହିଲେ ଆଜ୍ଞା, ସେ ଜୀବିତ ଅଛେ କି କାଣା, ସେ ବିଷୟରେ କିଛି କହିବେ?
ତା ମୃତ ହେଇଗଲାନ।
ଆଜ୍ଞା, ମୃତ ହେଲା ପରେ ଆପଣ ତାର କାଣା କରିବେ?
ତାକେ ପୋଷ୍ଟମର୍ଟମ କରି କରି ପଞ୍ଚନାମା ଲେଖିକରି ତାକେ ଗାତ ଖୋଲି ପୋତି ଦେମୁ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, କିଏ? ହଁ, କିଏ କହୁଥିଲ?
ଆଜ୍ଞା, ମୁଇଁ ସମ୍ରାଟ କହୁଥିଲି, ସମ୍ରାଟ ନ୍ୟୁଜ୍।
ହଁ, କୁହ କୁହ।
ଆଜ୍ଞା, ସେ ଗୋଟେ କାମଟେ ଥିଲା ଆପଣଙ୍କର ନା ଆଜ୍ଞା, ଆପଣ ନା ଆସିଲେ ବେଲେ ସେଟା ନା ବନଲା।
ମୁଁ ନାଇଁ, ମୁଁ ବାହାରେ ଥିଲି। କହୁନ, କଣ କି ନ୍ୟୁଜ୍ ସେ କଣ ନ୍ୟୁଜ୍?
ଆଜ୍ଞା, ଗୋଟେ ଆମର ଜଙ୍ଗଲୀ ଜନ୍ତୁ ଗୋଟେ ସମର ଛୁଆ ଗୋଟେ ମାନେ କୁକୁର ଚାବିଥିଲେ।
ହଁ। ଆଚ୍ଛା।
ଆପଣଙ୍କର ଅଫିସକେ ଆମେ ଯାଇଥିଲୁ, ସେନ ପୁରା ବହୁତ ଫୋନ କରିଛୁ ଆପଣଙ୍କୁ ଆମେ।
ନାଇଁ, ମୁଁ ବାହାରେ ଥିଲି ଟ୍ରିଟମେଣ୍ଟରେ ତ, ମୋର ଫୋନଟା ବୋଧେ ମୁଁ ସାଇଲେଣ୍ଟ ଥିଲା କି କଣ, ମୁଁ ଆଉ ଜାଣିନି, ଗାଡ଼ିରେ ଥିଲି।
ହଁ, ବେଲେ ଆମେ ଯାଇଥିଲୁ ସେନ ବହୁତ ଏଟା କରଲୁ, ସେନ ଲୋକମାନେ ଫୋନ କରେ କଲେ, ଫୋନ କଲୁ ଆମେ, ତାପରେ ଆପଣ ନାଇଁ ଉଠାଲେ ବେଲେ ଅଧା ଘଣ୍ଟା ପରେ ସେ ସମର ଛୁଆଟା ମରିଗଲା ସେ ତମର ହେନ।
ନାଇଁ, ସେଇଟା ତ କୁକୁର ଚାବିଲା କେସ୍ କିଛି କରି ହବନି, କାରଣ କୁକୁର ଚାବିଲା ବିଷ ଯଦି ଚଢିଥିବ ବୋଲେ ମୁଁ କିଛି କରିପାରିବିନି ତାକୁ।
ଆଜ୍ଞା, ଆମେ ସାଙ୍ଗେ ସାଙ୍ଗେ ଆଣିଥିଲୁ ଆଜ୍ଞା, ଆପଣଙ୍କର ହେନ ଅଧା ଘଣ୍ଟା ତକ ଥିଲୁ।
ନାଇଁ, ସେଟା ନାଇଁ, ଯଦି କୁକୁର ବିଷ ଚାବିଥିବ ହେଲେ ମୁଁ ବି ତାକେ ନେଇ ଛୁଏଁ ବୋଲେ ମତେ ହେଇଯିବ ସେଟା।
ଆପଣଙ୍କୁ କାଣା ହେବା?
ହଁ, ବୋଲେ କୁକୁର ଚାବିଲେ ମତେ ଯଦି ଛୁଇଁବି ବୋଲେ ମତେ ସେଟା ଡେଇଁଯିବ ନା, କିଛି ମନେ ହେଲା ବୋଲେ।
ନାଇଁ ଆଜ୍ଞା, ଆପଣଙ୍କର ନିଏ କାଣା ହେବା, ଆପଣ ତ ସୁଝାଟ ଦେବେ ଆଉ ମାନେ।
ନାଇଁ, ସୁଜା ଦେବି ଯେ କାଣା ଦେବି ସେଟାକୁ? କେତେ ମାସର ହେଇଛି, କାଣା ସୁଜା ଦେବି ତାକୁ?
ସେଟା ଗୋଟେ ଛୋଟ ଛୁଆ, 2 ବରଷର ବୋଲି କହୁଥିଲେ ଫରେଷ୍ଟର।
ନାଇଁ, ସେଟା ସୁଜା ଦେଲେ ବି ବଞ୍ଚିବନି ସେଟା। କେନ୍ ସୁଜା ଦେଲେ ବଞ୍ଚିବ ସେଟା?
ହଁ ଆଜ୍ଞା, ଟିକେ ଦେଖାମୁ ବୋଲି ତ ଯେନ୍ତା ହଉ ଟିକେ, ଯେହେତୁ ଗୋଟେ ଡାକ୍ତର।
ଠିକ ଅଛି, ନାଇଁ, ଏଇଟା ମୁଁ ଆକ୍ଚୁଆଲି ନଥିଲି ଆକ୍ଚୁଆଲି, ବୁଝିଲ ହେଲା।
କେନ ଅଛନ୍ ଆପଣ?
ମୁଁ ଏବେ ଜଷ୍ଟ ରୁମରେ ପହଞ୍ଚିଲି, ମୁଁ ବାହାରେ ଟ୍ରିଟମେଣ୍ଟ ପାଇଁ ଯାଇଥିଲି ସେଟା ହେଲା।
ହଁ, ଆପଣ ଆଜ୍ଞା ଏନ୍ତା ପରେଶାନ ଥାଇ ବେଲେ କେନ୍ତା ହେବା?
କଣ କରିବା ଆଉ। ନାଇଁ, ଆମର ଏମର୍ଜେନ୍ସି ଟ୍ରିଟମେଣ୍ଟ ରହୁଛି କି ନାଇଁ, କଣ କରିବା କଣ, କିଏ ଲୋକ ଡାକିଲେ ଯିବା ପାଇଁ ପଡୁଛି। ମୋବାଇଲଟା ମୁଁ ଆଉ ଦେଖିନି, ଗାଡିରେ ଥିଲି କଣ, ମୁଁ ଆଉ ଉଠେଇନି। ଏବେ ପହଞ୍ଚିଲା ପରେ ମୋବାଇଲ ଦେଖିଲା ପରେ ଆସିଥିଲା ଫୋନ।
ହଁ, ଫରେଷ୍ଟର ବି ବହୁତ ଫୋନ କରିଛନ୍ ଆପଣଙ୍କୁ।
ନାଇଁ, ସିଏ ଯେତେବେଳେ ଫୋନ କରନ୍ତି ମୁଁ ଉଠେ, କିନ୍ତୁ ଏଥର କଣ ହେଇଛି ଆକ୍ଚୁଆଲି ମୁଁ ଟ୍ରିଟମେଣ୍ଟ ପଳେଇଲା ବେଳକୁ ଏଥର ସେ ଫୋନ ବୋଧେ ସିଆଡେ ଲାଗିନି ମତେ। ମୁଁ ସେ ଗୋବିନ୍ଦପୁର ସାଇଡରେ ଥିଲି, ସେ ସାଇଡରେ।
ହଁ।
ମୁଁ ଆଉ ଦେଖିନି, ଆଉ କଣ କରିବା ସେଟା। ସେ ଆଣନ୍ତୁ, ଦେଖିବା କଣ କରୁଛନ୍ତି। ମୁଁ ତାହେଲେ ସେ ଆଣନ୍ତୁ ପୋଷ୍ଟମର୍ଟମ, ମୁଁ ତାକୁ କରିବି ନହେଲେ ଦେଖିବି।
ଅଫିସର ସାମ୍ନାରେ ଗାଡ଼ିରେ ରଖା ହେଇଥିଲା ତାକେ ଟ୍ରାକ୍ଟରରେ।
ନାଇଁ, ଅଫିସରେ କିଛି ମେଡିସିନ ବି ନାହିଁ। ଅଫିସରେ ଗଲେ ବି କିଛି କାମ ନାହିଁ। ଅଫିସରେ କେନ୍ସି ମେଡିସିନ ବି ନାହିଁ ନା, ବୁଝିଲେ କି?
ହଁ।
ମୋ ସବୁ ମେଡିସିନ ମୋର ପାଖରେ ଏକା ଅଛି କିଣା। ମାନେ ମୋର ଅଫିସରେ ତ ମେଡିସିନ ହିଁ କିଛି, ଅଫିସରେ ଯାଇକି ଲାଭ ବି କିଛି ନାହିଁ।
ଅଫିସ
କୌଣସି ଗୋଟେ ମେଡିସିନ ଅଫିସରେ ନାହିଁ, କିଛି ଇଞ୍ଜେକ୍ଟେବଲ କିଛି ନାହିଁ ନା।
ହଁ, ଅଫିସରେ ନା କାଁ ହେଲା ଆଜ୍ଞା?
କାଁ ବୋଲେ?
ଅଫିସରେ କେନ୍ତା ଔଷଧ ପଇସା ନା ରଖନ୍?
ଔଷଧ ସ୍ୱଳ୍ପ ସପ୍ଲାଏ ନେଇ ଆସିବାର 3 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟରୁ। କାଁ କର୍ମା, କେନାଡା ଓଡ଼ିଶା ସାରା କେନାଡା ସପ୍ଲାଏ ନେଇ ଆସିବାର।
ଓଡ଼ିଶା ସରକାର ମାନେ ନା ଦେବାର ଔଷଧ ପଇସା କିଛି?
କଣ ହାଇକୋର୍ଟରେ ଗୋଟେ କେସ୍ ଫେସ୍ ଚାଲିଛି ବୋଲେ ଡିପାର୍ଟମେଣ୍ଟରେ, ତ ସେଥିପାଇଁ ମେଡିସିନ ବାଲା ଆମର ଏକା ନାହିଁ, ସେ ସବୁଆଡ଼େ କିଣାରେ ବି ନେଇଦେବା ସପ୍ଲାଏ।
ହଁ।
ସେଥିପାଇଁ ମୋର ପାଖରେ ସବୁ ମେଡିସିନ ଏକା ଥିଲା।
ଓହୋ।
ଅଫିସରେ ଗଲେ ବି କିଛି ଲାଭ ନାହିଁ, ଅଫିସରେ ମେଡିସିନ ନେନା କେନ କାଁ କରିବେ?
ଆଜ୍ଞା, ସରକାର କିଛି ନା ଦେବାର ଔଷଧ ପଇସା ଫରେଷ୍ଟ ବାଲାକୁ, ମାନେ ଆମର ଭିଆରସି?
ନାଇଁ, ସରକାରର ନାଇଁ, ସରକାର କିଛି ଦୋଷ, ସରକାର କେସ୍ ହାଇକୋର୍ଟରେ କେସ୍ ଚାଲିଛି ତ।
ଓ।
ତ ସେଥିପାଇଁ ସେଟା ମେଡିକାଲ ଆସୋସିଏସନ ସାଙ୍ଗରେ ଆମର ସେ ମେଡିସିନ ଏକ୍ସଟ୍ରା ମାନେ ମିଶିକିରି ଆସି।
ଓହୋ।
ସେଟା କେସ୍ଟା ଚାଲିଛି, କେସ୍ଟା ସଲ୍ଭ ହେଲେ ଯାଇକି ସରକାର ଏକା ଯାହା କରିପାରିବ, ସରକାରର ବି କିଛି ଦୋଷ ନାହିଁ।
ହୁଁ।
ସେଟା ମେଡିସିନ
ସେ ଛୁଆଟା ବଞ୍ଚିଥିଲା ଆଜ୍ଞା, ପୁରା ବଢିଆ ପୁରା। ଆପଣ ଯଦି ଟିକେ ଦେଖିଥିଲେ, କିଛି ଗୋଟେ କରିଥିଲେ ହେଇଯାଇଥା।
କଣ କରିବା, ମୁଁ ଆକ୍ଚୁଆଲି ଫୋନ ସିଆଡ଼େ ମୁଁ ବାହାରେ ପଳେଇଛି, ଫୋନ ସିଆଡ଼େ ରିଙ୍ଗ ହେଇଛି କଣ ମୁଁ ଜାଣିନି ସିଆଡ଼େ, ଆଉ କଣ କରିବି?
ହଁ।
ମୁଁ ଜଷ୍ଟ ଘରେ ପହଞ୍ଚିଲି ଏବେ, ସେ ମେଡିସିନ ତ କିଛି ନାହିଁ। ହଉ ଠିକ ଅଛି, ଆପଣ ମୁଁ କହିଛି ଆଜ୍ଞା ଫୋନ ଆଣୁଛନ୍ତି, ସେ ଦେଖୁଛି, ରୁହନ୍ତୁ କଣ ହେଇପାରିବ, ଯଦି ପୋଷ୍ଟମର୍ଟମରେ କିଛି ମୁଁ ଦେଖିପାରିବି ଦେଖନ୍ତୁ।
ଦେଖନ୍ତୁ ଟିକେ ଆଜ୍ଞା, ଦେଖନ୍ତୁ କଣ ହଉଛି।
ହଁ, ଠିକ ଅଛି, ଠିକ।